ଆଜି ଏକାଦଶୀ ବ୍ରତ, ତ ମୁଁ ବି ଏକାଦଶୀ ପାଳନ କରେ। ତ ମୁଁ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା ଏକାଦଶୀ ପାଳନ କରିନି। ଏବେ ମୁଁ ଘରେ ଅଛି। ତ ଏଠି ଆଈଙ୍କ ଦ୍ୱାରା ମୁଁ ଅଛି। ତ ଆଜି ଭାଗବତ ପଢ଼ା ହେଉଥିଲା, ତ ଆଈ ବି ପଢ଼ୁଥିବେ, ଶୁଣାଯାଉଥିବ ଆପଣମାନଙ୍କୁ। ତ ଏକାଦଶୀ ବ୍ରତ କରିବା ଦ୍ୱାରା ବହୁତ ମାନେ ଆମ ଦେହ ସହିତ ସହିତ ଆମ ଜୀବାତ୍ମା ବି ବହୁତ ମାନେ ଶାନ୍ତିରେ ରୁହେ। ଆଉ ଏଇଟା ହେଲା ଏକାଦଶୀ ହେଉଛି ପାଣ୍ଡବା ନିର୍ଜଳା ଏକାଦଶୀ, କାହିଁକିନା ଏଇଟା ପାଣ୍ଡବା ମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ ଏ ଏକାଦଶୀଟା ପାଳନ କରିଥିଲେ। ତ ଏଇଟା ପାଳନ କରିବା ଦ୍ୱାରା ବହୁତ ଫଳପ୍ରଦ ଲାଭ ହୁଏ। ଆଉ ଏଇଟା ମାନେ ଗୋଟେ ବର୍ଷର ମାନେ ଏଇ ଏକାଦଶୀଟା ବହୁତ ପୁଣ୍ୟ ଫଳ ମିଳେ। ଇଏ ମୋ ଅଜା, ଅଜା ବି ବହୁତ କରିଛନ୍ତି ଏକାଦଶୀ ଆଜି, ଆଈ ବି କରିଛନ୍ତି ସେଠି।
ଆଈ ପଢୁଛନ୍ତି।
ଭାଗବତ ପଢୁଛନ୍ତି, ଦେଖାଯାଉଥିବ ଆପଣମାନଙ୍କୁ, ସେଠି ଭାଗବତ ପଢୁଛନ୍ତି।
ଦେଖାଇ ବିଦ୍ୟାଧରର ଯେ ମୋକ୍ଷଣ ଦର୍ଶନେ ସ୍ୱର୍ଗକୁ ଗମନ, ତହୁଁ ସେ ବୃନ୍ଦାବନେ ରାସ, କୃଷ୍ଣ ବୃନ୍ଦାବନେ ପ୍ରବେଶ, ଯେଣୁ ସେ ଦର୍ଶନ କାଳ ଦିଗ ମାନେ ଯେ ଆଦି ନିର୍ମଳ, ଗୋପୀଙ୍କୁ ମୋକ୍ଷଣ କାରଣେ ଶ୍ରୀକୃଷ୍ଣ।
ସାଗର ଭାବଗ୍ରାହୀ ତୀର୍ଥଯାତ୍ରାରେ ବଳରାମ ଅନେକ ଯଜ୍ଞରେ ଆଗମ, ସକଳ ମୁନି ମଧ୍ୟେ ଘୋଷି ସୁତ ପୌରାଣିକ ଯେ ଋଷି, ବସି ଆସନ ନ ଛାଡ଼ିଲେ ଶିର ତା ସୁତେ ଦେଲେ ଅଧିକାର।
କୃଷ୍ଣ ଦର୍ଶନେ ହୋଇଲେ କୃଷ୍ଣ ବାଳଙ୍କ ବିହର ନାରୀ ବେଶ ସାଙ୍ଗ କୁମର, ତାପେଟେ ଲୁହର କର୍ପରେ ଦିଶଇ ଗର୍ଭ ସ୍ତ୍ରୀ ପରି, ତାପେଟେ ଲବର ଖର୍ପରି ଦିଶଇ ଗର୍ଭ ସ୍ତ୍ରୀ ପରି। ଋଷି ଯେ ପ୍ରତ ଶ୍ରମ ପାଇ ଫୁଟିଣ ସେ ଆସୁଅଛଇ, ଗର୍ଭ ପ୍ରସବ ଅର୍ଥେ ପୁଣି କୋପିଲେ ବ୍ରହ୍ମ ଋଷି ଶୁଣି, କହିଲେ ଲୌହର ମୁସଳ ଜନ୍ମ ହୋଇବ ଯଦୁକୁଳ, କହିଲେ ଲୌହର ମୁସଳ ଜନ୍ମ ନାଶିବ ଯଦୁକୁଳ, ତହୁଁ ମୁସଳର ଉତ୍ପତ୍ତି ତା ନେଇ ପର୍ବତେ ବସନ୍ତି, ସେ ଜଳୁ ଯେ ସନ୍ତ ରାବଣ ଶେଷ ଲୁହା ଜରାର ବାଣ, ବସୁଦେବ ପୁରେ ନାରଦ ତାଗେ ଜ୍ଞାନର ସମ୍ବାଦ, ଜନକ ମିଥିଳା ନଗରେ ନିମି ରାଜା ଯଜ୍ଞଶାଳରେ, ନବ ଋଷିଙ୍କର ସମ୍ବାଦ କହିଲେ ନିର୍ଗୁଣର ଭେଦ। କବି ହବି ଯେ ଅନ୍ତରୀକ୍ଷ ପିପଳିଅନ ପ୍ରବୃକ୍ଷାନ୍ତ, ଧ୍ରୁବିଙ୍କ୍ୟ ହି ହୁତ ନାମ ଚମସ ଯେ କର ଭାଞ୍ଜନ, ଏନବ ଭାଇ ଅନ୍ୟ ଅନ୍ୟ ଜ୍ଞାନ କହି ନିମ୍ନ ରାଜନ, ଋଷଭ ଦେବଙ୍କର ସୁତ ସତେ କୁମରେ ଜ୍ୟେଷ୍ଠ ଭ୍ରାତ, 81 ଭାଇ ଯେ ବ୍ରାହ୍ମଣ କଲେ ସେ ବ୍ରହ୍ମଲୋକ ପୁଣ, ଭରତ ସପ୍ତ ଦୀପେ ରାଜା ସେ ପୁଣ କଲେ ସର୍ବତେଜ୍ୟା, ନବଖଣ୍ଡ କରିଣ ମହି ନବ ଭାଇଙ୍କୁ ସେ ଦିଅଇ, ଯଦୁ ରାଜା ସଙ୍ଗତ ପୁଣ ଅବଧୂତ ସମ୍ବାଦ ଜାଣ, ଚତୁର୍ବିଂଶ ଗୁରୁ ପ୍ରଶଂସ ବିରକ୍ତ ଅନୁଭବ ରଙ୍ଗ, କୃଷ୍ଣ ଉଦ୍ଧବର ସମ୍ବାଦ ଉଦ୍ଧବ ମାୟା ମୋହଚ୍ଛେଦ, ଆତ୍ମା ବିଦ୍ୟା ଜ୍ଞାନ ଯେ ଧ୍ୟାନ କର୍ମ ସାଂଖ୍ୟାଦି ପୂଜାମାନ, ବନ୍ୟାଶ୍ରମ୍ୟା ଗୃହ ସନ୍ନ୍ୟାସ ନାନା ଭାବେଣ ଉପଦେଶ, ଉଦ୍ଧବ ବଦ୍ରିକାଶ୍ରମରେ ଗଲେ ତପୋବନ ବେଶରେ, ଦ୍ୱାରିକା ଉତ୍ପନ୍ନ ଦର୍ଶନ ପ୍ରଭାସ ଯଜ୍ଞ ପ୍ରଭାସ ତୀର୍ଥକୁ ଗମନ, ହୋମ ଯଜ୍ଞାଦି ନାନା ଶାନ୍ତି କୃଷ୍ଣ ଆଜ୍ଞାରେ ସେ କରନ୍ତି, ବାରୁଣୀ ମଧ୍ୟ କଲେ ପାନ ଯାଦବ ହେଲେ ଅନ୍ୟ ଅନ୍ୟ, ଏକର ଏକ ଏକାବନେ।
ଅଗ୍ନିରେ ହୋଇଲେ ଦହନ। ଶେଷେ ଯେ କୃଷ୍ଣ ନାରୀ ଥିଲେ, ଅର୍ଜୁନ ତା ସଙ୍ଗେ ଘେନିଲେ। ଦ୍ୱାରିକା ସମୁଦ୍ର ଗହଣ ତରଙ୍ଗେ।
ଅର୍ଜୁନ ତା ଘେନି ଚଳିଲେ।
ହଁ, ଅର୍ଜୁନ ତା ଘେନି ଚଳିଲେ।
ଦ୍ୱାରିକା ସମୁଦ୍ର।
ଶେଷେ ଯେ କୃଷ୍ଣ ନାରୀ ଥିଲେ, ଅର୍ଜୁନ ତା ସାଙ୍ଗେ ଘେନି ଚଳିଲେ।
ସଙ୍ଗେ ଘେନି, ଅର୍ଜୁନ ତା ଘେନି ଚଳିଲେ।
ଶେଷେ ଯେ କୃଷ୍ଣ ନାରୀ ଥିଲେ, ଅର୍ଜୁନ ତା ଘେନି ଚଳିଲେ। ଦ୍ୱାରିକା ସମୁଦ୍ର ଗ୍ରହଣ ରହେ ନିବାସୀ ଏକ ସ୍ଥାନ। ଯୁଦ୍ଧ ଗୋପାଳ ଅର୍ଜୁନେରଣ ଗାଣ୍ଡୀବ ଧନୁ ତା ଶିଷଣ।
ଅର୍ଜୁନ।
କୃଷ୍ଣ ପତ୍ନୀ ଗର୍ଭାନ କୃଷାଣ ରୂପେ ସେ ଧାରଣ। ମଥୁରାପୁରେ ସେ ରାଜନ ଗଜ ନିରୁଦ୍ଧ ନନ୍ଦନ। ହସ୍ତିନା ନଗରର ନୃପ ପରୀକ୍ଷ ଅଭିମନ୍ୟୁ ସୁତ। ପାଣ୍ଡବେ ମହାପରାସ୍ଥାନ ହିମାଳୟ ସ୍ୱର୍ଗାରୋହଣ। ଏକାଦଶ ସ୍କନ୍ଧ ରଚିତ ଚରିତ ବତିଶ ଅଧ୍ୟାୟରେ।
ହରି ହରି ବୋଲ।
ହରି ବୋଲ। ଏକାଦଶରେ ଏହା କହି ଶୁଣ ସମୀପ ମନ ଦେଇ। ଦ୍ୱାଦଶ ସ୍କନ୍ଧେ ଯେ ଚରିତ ବର୍ତ୍ତମାନ ଭବିଷ୍ୟ ଭୂତ। ସୁତ କହନ୍ତି ବିଦ୍ୟମାନ ସୈନିକ ଶୁଣ ସାବଧାନ। ଏ କଳି ଯୁଗ ଯେ ପ୍ରବେଶ ବର୍ତ୍ତମାନ ରାଜାଙ୍କ ବଂଶ। ଭବିଷ୍ୟ ରାଜବଂଶ ଭୋଗ ଏଥି ନିଶ୍ଚୟ ଯେତେ ଯୁଗ। ଯୁଗ ଲକ୍ଷଣ ଯେ ବାଧୁଛି କଳି ଯୁଗର ଧର୍ମଗତି। ସେ ଚାରି ବର୍ଣ୍ଣାଶ୍ରମ ମାନ ଧର୍ମେ ଅଧର୍ମେ ଯେତେ ଜ୍ଞାନ। ପ୍ରାଣୀମାନଙ୍କର ବିନାଶ ସୃଷ୍ଟି ସର୍ଜନରେ ଯେ ଶେଷ। ନିତ୍ୟ ନିମିତ୍ତିକ ଯେ ଦୁଇ ପ୍ରକୃତ ଆତ୍ୟନ୍ତିକ ହୋଇ। ଏ ଚାରି ପ୍ରଳୟ ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ଚତୁଃସର୍ଗ ପ୍ରକୃତ ସର୍ଗ ବୈକୁଣ୍ଠିକ ବଂଶ ସର୍ଗ। ଏ ତିନି ଉତ୍ପତ୍ତି ବର୍ଣ୍ଣନ ତହୁଁ ଯେ ସୃଷ୍ଟିର ସ୍ୱଜନ। ପରୀକ୍ଷିତ ଯୁଗାଭ୍ୟାସ ଶୁକଦେବଙ୍କ ଉପଦେଶ। ପରୀକ୍ଷ ବାସୁଦେବ ପାଦେ ନିମଗ୍ନ ହେଲେ ଯେଉଁ ଭାବେ। ରାଜାଙ୍କୁ ବ୍ରହ୍ମ ଶାପ ଦେଲେ ତକ୍ଷକ ଦଂଶିବ ବୋଇଲେ। ଧନ୍ୱନ୍ତରୀ ତକ୍ଷକ ଦର୍ଶନ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରେଣ। ଧନ୍ୱନ୍ତରୀ ମଥୁରା ଉଡ଼ିବା ତକ୍ଷକ।
ପୟାସିକା ସ୍କନ୍ଦ ଶାନ୍ତି ପର୍ବ ଦାନ ଧର୍ମଣି ମାନସାସନ ନମିଷାରଣେ ସୁତ ସୈନିକ ସମ୍ବାଦେ ପ୍ରଥମ ସ୍କନ୍ଧଭ୍ୟ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଅନୁକ୍ରମଣିକା କଥନେ ନାମ ଦ୍ୱାଦଶ ଅଧ୍ୟାୟ। ଓଁ ନମୋ ଭଗବତେ
ବାସୁଦେବାୟ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ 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 ହରେ। ଭୀମସ୍ୟ ଭଙ୍ଗ ମନୁରପି ଗତିକ୍ରମ ଯଦି ସୁଦାମ।
ଦୋଷ ନ ବିଦ୍ୟତେ। ହରି ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ।
ବର୍ତ୍ତମାନ ଟିକେ ଆଜି ଆମେ ମାଳା ଜପ କରିବା। ଦେଖିପାରୁଥିବେ ଇଏ ମାଳା, ଏହାକୁ ଜପ କରିବାର ବିଧି ମୁଁ ବର୍ତ୍ତମାନ ଦେଖାଉଛି। ତା କଥା କ'ଣ କି, ଏଇଟା ଆମର ଯେଟା ଅଛି ଏଇଟା ମାନେ ଗଣିବାର ପ୍ରଣାଳୀ। ଗଣି ସାରିଲା ପରେ ଗୋଟେ ମାଳା 108, ତ 108 କାଉଣ୍ଟିଂ କରିସାରିଲା ପରେ କାଳେ ଭୁଲିଯିବା, ତେଣୁ ସେଇଥିପାଇଁ ଗୋଟେ। ଜଗନ୍ନାଥ। ବର୍ତ୍ତମାନ ଏଇ ମାଳାକୁ ଦେଖିପାରୁଥିବେ, ଉପରକୁ ଏହାକୁ ମେରୁ କୁହାଯାଏ, ଉପର ମେରୁ କୁହାଯାଏ।
ଛାଡ଼ିକି ଯେତେବେଳେ 108 ମାଳା ୟାକୁ ଧରିକି 100 ତ ୟାକୁ ଧରାଯାଏନି। ତେଣୁ ଏଇଠି ଶେଷ ହେବ, ପୁଣି ଘୁରି ଆସି ରିଟର୍ନ ଏଇଠି ଆସିବ, ସରିବ। ତ ସରି ସାରିଲା ପରେ ପୁଣି ୟାକୁ ଏମିତି କାଉଣ୍ଟିଂ କରାହେବନି, ଏମିତି ୟାକୁ ଯେଉଁଠୁ ଷ୍ଟାର୍ଟ କରାଯାଇଥିଲା ସେଇଠୁ ପୁଣି ଆରମ୍ଭ କରାହେବ, ଏମିତି ଘୁରେଇ। ଧରାଯାଉ ଏଠିକୁ ଆରମ୍ଭ କଲ ଫାଷ୍ଟ, ତାକୁ ଧରିଲ ଫାଷ୍ଟ, ଆରମ୍ଭ କଲ, ଏଇ ଆଙ୍ଗୁଳିଟା ନାଗିବ। କ'ଣ କହିବ? ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାର ଷ୍ଟାର୍ଟ ହେଲା ଏଇଠୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତିକା ମାଳା ଏମିତି କରିବ। କରିସାରିଲା ପରେ 108 ଜେଟ୍ ସେଟ୍ ହେବ, କାଉଣ୍ଟିଂ କରିବ ଏମିତି। ସରିସାରିଲା ପରେ ଏଇ ଯେଉଁ ସୀମା ଆସିଲ, ଏଇଟା ମାଳାରେ ଜପିବା ପାଇଁ ପଡ଼ିବ, କାହିଁକିନା ସରି ଯେ ବ୍ରିକ୍ ବେଡ୍ ବ୍ୟାଗ୍ ସେଇଟା ହିଁ ଜପିବା ପାଇଁ ପଡ଼ିବ। ଦେଖିପାରିଲ, ଏଠିକି ଆସିଗଲା। ପୁଣି ଏଠୁ ଏମିତି ପହଞ୍ଚିଲା, ଏଠୁ ଘୁରିକି ରିଟର୍ନ ହେଇକି ଏଇଠିକି ଆସିବ, ଏଇଠି ଜପିବ, କାହିଁକି ନା ତ ଏବେ ମୁଁ ମୋ ବିଟ୍ ବ୍ୟାଗ୍ରେ ରଖିଦେବି। ଏଇଟା ମୋ ବ୍ୟାଗ୍। ତ ଦେଖିପାରୁଥିବ, ଏଇଟା ବିଟ୍ ବ୍ୟାଗ୍। ତ ଏମିତି ରଖିକି ଜପା ହବ, ଭିତରେ ଏମିତି ଚାଲିଥିବ ଜପା। ଦେଖିପାରୁଥିବ, ଏମିତି ଜପ କରାଯାଏ। ଏଇଟା ଭଗବାନଙ୍କ ସନ୍ତାନ କିଏ? ଧର ତ ମୋ ସ୍ୱାମୀ, ସେ ବି ଭଗବାନଙ୍କ ସନ୍ତାନ, ତେଣୁ ତାଙ୍କ ସ୍ୱାମୀ ରୂପ ମାନେ ଭଗବାନ। ମୋ ଛୁଆ, ସେ ବି ଭଗବାନଙ୍କ ପଠେଇଛନ୍ତି, ତା ଦେହରେ ଆତ୍ମା ଅଛି, ଭଗବାନ ଆତ୍ମା, ତାକୁ ମୋ ଛୁଆ ମାନେ ସଂସାର କର୍ତ୍ତବ୍ୟ କର୍ତ୍ତବ୍ୟ, ତାଙ୍କ ମାୟାରେ ପଡ଼ିବନି ଯେ ମୋ ପୁଅ ବିନା ମୁଁ ରହିପାରିବିନି, ମରିଯିମି। ଆଉ ସିଏ ଯେତେବେଳେ ନଥିଲା ତୁମେ ବି ବଞ୍ଚିଥିଲ, ଜନ୍ମ ହେଇଥିଲ। ତୁମ ସ୍ୱାମୀ ଯେତେବେଳେ ଆସିଲେ ତୁମେ ବି ଥିଲ। କେହି କାହାରି ପାଇଁ ନୁହେଁ। ସେ ମରିଗଲେ କିଛି ଅଟକି ରଖିବ? କେହି ନୁହେଁ, ହେଲା। କିନ୍ତୁ ଗୋଟେ ମାୟା, ମାୟାରେ କେବେ ବାନ୍ଧିବନି। ଭଗବାନ ନିଜେ କହୁଛନ୍ତି, ସବୁଠୁ ବଡ଼ ହେଲା ତାଙ୍କରି ମାୟା, ଭଗବାନଙ୍କ ମାୟା, ମୋରି ମାୟାର ବାନ୍ଧ।
ମାୟାର ବାନ୍ଧିଲେ
ହେଲା, ତାଙ୍କରି ଭଗବାନଙ୍କ ମାୟାରେ ବାନ୍ଧ, ସେଇ ମାୟା ହିଁ ସବୁଠୁ ଶ୍ରେଷ୍ଠ ମାୟା। କାହିଁକିନା ଆଉ ଥରେ ମନେ ବି ଜନ୍ମ ତାଙ୍କରି ଦୋଷରୁ ଜନ୍ମ ହଁ, ତାଙ୍କରି ମାୟା ଅନୁସାରେ ବାନ୍ଧିନେ ତାଙ୍କରି ହିସାବରେ ସିଏ ଜନ୍ମ ଦେବେ ତୁମକୁ, ଯେ ମୋ ମାୟାରେ ବାନ୍ଧିଛି, ତେଣୁ ତୁମେ ଯାହା ଭାବିବ ସିଏ ଜନ୍ମ ଦେବେ ତୁମକୁ।
ଏ ସଂସାର ମାୟାର ବାନ୍ଧିଲେ।
ଆଉ ସଂସାର ମାୟାରେ ବାନ୍ଧିନେ ତୁମେ ଯେ ଭାବିବ ଜନ୍ମ ମୁଁ ଏଇ ଜନ୍ମ ନେମି, ହୋଇପାରିବନି। ଭଗବାନ ଯାହା ଡିସାଇଡ୍ କରି ଭାବିବେ ସେଇ ଜନ୍ମ ନେବ। ତେଣୁ ତାଙ୍କରି ମାୟା ସବୁଠୁ ବଡ଼ ମାୟା। ତାଙ୍କର ହେଲା ଅନ୍ତରଙ୍ଗ ମାୟା, ସଂସାର ମାୟା ହେଲା ବହିରଙ୍ଗ ମାୟା।
ତାଙ୍କ ମାୟାର ପଶିନା ବାସ୍।
ଯିଏ ମାୟାଦେବୀ ଆମକୁ ବାନ୍ଧୁଛି, ସିଏ ଭଗବାନଙ୍କୁ ଡାକୁଛି, ସିଏ ମାୟାଦେବୀ ଭଗବାନ ଡାକୁଛନ୍ତି, ସିଏ ବି ଭଗବାନଙ୍କ ମାୟାରେ ବାନ୍ଧା। ମୁଁ ଭଗବାନଙ୍କୁ ଭଗବାନ କହନ୍ତି ନା, ମୁଁ ନିଜେ ମାୟାର ବାନ୍ଧିକି ରୁହେନି, ମାୟା ମୋ ଅଧୀନରେ ରୁହେ, ମୋ ଇଏରେ ବାନ୍ଧିକି ରୁହେ, ସେ କଥା କହୁଛନ୍ତି। ତ ଏଠି ସେ କହିଲେ କ'ଣ? ସେଥିପାଇଁ କହିଲେ, मृत्यु तुम्हारे जन्म से ही उत्पन्न हो चुकी है। जिस दिन तुमने जन्म लिया, उसी दिन से तुम्हारी मृत्यु प्रारंभ हो गई है। ଯେଦିନ ଜନ୍ମ ହେଇଥିଲ ସେଇଦିନ ତୁମ ମୃତ୍ୟୁ ଠିକ ହେଇଯାଇଥିଲା, ଭଗବାନ କରିଦେବେ, କିନ୍ତୁ ତୁମେ ଜାଣିପାରିନଥିଲ। मान लो कि तुम 25 वर्ष की हो, तो इसका अर्थ यह तो हुआ कि तुम पहले ही 25 वर्ष मर चुके हो। तुम हर पल हर क्षण मर रहे हो। ଭଗବାନ କହିଲେ, ମାନିଲ ତୁମେ 25 ବର୍ଷ ହେଇଛ, ତେଣୁ 25 ବର୍ଷ ତୁମେ ମରିଯାଇଛ ପୂର୍ବରୁ, କାହିଁକିନା ଯେ ସମୟଟା ବିତିଗଲା ଆଉ ଆସିବ କି? ଆସିବନି। ତେଣୁ ସେଥିପାଇଁ ମରିଯିବ ନା। ଆଉ ଧର ତୁମେ ବାଲ୍ୟ ଲୀଳା କରିଥିଲ ଛୁଆବେଳେ, ତେଣୁ ତୁମକୁ ଜଣା ବା ତୁମ ମା ବାପାକୁ ଜଣା, ମା ବାପା ନାହାନ୍ତି, କେହି ଜାଣିପାରେ। ତେଣୁ ଏବେ ତୁମ ଯେ ପୁଅ ନାତି ନାତୁଣୀ ହେଇଛି, ତୁମେ ଛୁଆବେଳେ କିସ କରିତେ ଜାଣନ୍ତି? ଜାଣିନାହାନ୍ତି। ତେଣୁ ତାଙ୍କ ପାଇଁ ମରିଛ ତୁମେ, ତୁମ ଛୁଆ ବାଲ୍ୟ ଅବସ୍ଥାରେ ମରିଛ। ତେଣୁ ତୁମେ ଏବେ ବାର୍ଦ୍ଧକ୍ୟ ବା ଯୌବନ ଅବସ୍ଥା ହେଇଛ, ତେଣୁ ତୁମ ଛୁଆ ବେଳିକା କଥା ବି ତୁମେ ବି ଭୁଲିଯାଅ, ମାନେ ମରିଯାଅ ସେ କଥାଟା। ତେଣୁ ସେଇଟା 25 ବର୍ଷ କଥା, ସେଟା ମରିଯାଅ। ଧର 45 ବର୍ଷ ହେଇଛ, 44 ବର୍ଷ କଥାଟା ମରିଛ, ତୁମେ ଭୁଲିଯାଅ, ହେଲା ସେ କଥା।